ସମସ୍ତେ ଜାଣିଛନ୍ତି, 24 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଆମର ନୟାଗଡ଼ ଜିଲ୍ଲାକୁ ଆସୁଛନ୍ତି और ସମସ୍ତେ ଏଟା ନେଇକି ବହୁତ ଖୁସିର ବ୍ୟବସ୍ଥା ଅଛି। ଆମେ ପୋଲିସ ପ୍ରଶାସନ ତରଫରୁ ବି ତାଙ୍କର ଆସିବାକୁ, ତାଙ୍କର ଯେ ମାନେ ନୟାଗଡ଼କୁ ତାଙ୍କର ଯାହା ଭିଜିଟ୍ ଅଛି, ସେଇଟା ବହୁତ ଭଲ ଏକ୍ସପିରିଏନ୍ସ ଆଉ ସାଟିସ୍ଫାକ୍ଟରି ରହୁ, ତା ପାଇଁ ଆମର ସବୁ ପ୍ରକାରର ଚେଷ୍ଟା ଜାରି ଅଛି। ଯେମିତି ସବୁ ଯେତିକି ବି VIP visit କି VVIP visit ହୁଏ, ଆମର ପୋଲିସ ପ୍ରଶାସନର ଗୋଟେ ବ୍ରିଫିଂ କିଆ ହୁଏ, ଯେଉଁଠି ଆମର ସିନିୟର ଅଫିସର୍ସ ବି ଆସନ୍ତି। ଆଜି ଆସିଥିଲେ ADG SAP Shri Rajesh sir और ଆମର IG central range ଅଛନ୍ତି ପ୍ରବୀଣ କୁମାର ସାର୍। ଏ ଦୁଇ ସିନିୟର ଅଫିସର୍ସଙ୍କର ମଧ୍ୟରେ ଆମେ ଆଜି ସମସ୍ତଙ୍କର ପୋଲିସ ବ୍ରିଫିଂ ଦେଇଥିଲେ କି କେଉଁ ଜାଗାରେ କାହାର କ'ଣ ଡ୍ୟୁଟି ପଡ଼ିବ, କେମିତି କ'ଣ ସୁରକ୍ଷା ଜିନିଷ ଦେଖିବାର ଅଛି। ସେଇଟା ଆମେ ସବୁ ଏଇ ଆଗକୁ ସବୁ ଭେନ୍ୟୁ ଭିଜିଟ୍ କରିକି ତା ହିସାବରେ ଆମେ ଆସେସମେଣ୍ଟ କରିଥିଲୁ, ତା ହିସାବରେ ତାଙ୍କୁ ଆମେ ଜଣାଇଛୁ। ଏବେ ସେମାନେ ତାଙ୍କର ନିଜ ନିଜ ଡ୍ୟୁଟିସ୍କୁ ସେମାନେ ପରିଚୟ ନେବେ और ତା ହିସାବରେ କାଲି ତାଙ୍କର ଗୋଟେ ରିହର୍ସାଲ୍ ବି ଆମେ କରିଛୁ। ତାଙ୍କର କାରକେଡ଼ ରିହର୍ସାଲ୍ ଆଉ ତାଙ୍କର ଡ୍ୟୁଟିର ରିହର୍ସାଲ୍ ବି କରାହେବ, ସୋ that ସେମାନେ ତା ହିସାବରେ ଭଲ ଭାବରେ ପରଦିନ ଡ୍ୟୁଟି। ଆମର ସବୁବେଳେ ଚେଷ୍ଟା ରହିବ କି ଲୋକଙ୍କୁ ଅସୁବିଧା ନ ହଉ, ଯେମିତି ଆମକୁ ବି ଇନଷ୍ଟ୍ରକ୍ସନ୍ ଆଉ ପ୍ରୋଟୋକଲ୍ ହିସାବରେ ଅସୁବିଧା ନା, ମିନିମମ୍ ଅସୁବିଧା ରଖିବାକୁ ଆସିଛି। ତ ମ୍ୟାଡ଼ାମ୍ ଯେତେବେଳେ ଆସୁଛନ୍ତି, ତା କିଛି ଟାଇମ୍ ଆଗକୁ ହିଁ ତା ହିସାବରେ ଆମେ ବନ୍ଦ କରିବୁ। ତା ପର୍ଯ୍ୟନ୍ତ ଲୋକଙ୍କୁ ତାଙ୍କର ତା ହିସାବରେ ଆମେ କରିବାକୁ କହିବୁ ତା। କିନ୍ତୁ ମନ୍ଦିର ପାଖରେ କିଛି ଯେଉଁଠି ଉଠା ଦୋକାନୀ ଅଛି, ତାଙ୍କୁ ଆମେ ଏବେ ପାଇଁ ଏଭିକ୍ସନ୍ କରିଛୁ। ସେଠି କାମ ବି ହେଉଛି। ମ୍ୟାଡ଼ାମକୁ ଆସିବା ବେଳେ ସେଇଠି କାରକେଡ଼ ତାଙ୍କର ଆସିବାକୁ ଟିକେ ଅସୁବିଧା ରହିବ, ତା ପାଇଁ ତାଙ୍କୁ ସେଠି ଏଭିକ୍ସନ୍ କିଏ। ଯେତେବେଳେ ମ୍ୟାଡ଼ାମକୁ ଯିବେ, ମ୍ୟାଡ଼ାମଙ୍କର ସେଇଟା ପ୍ରାଇଭେଟ୍ ପ୍ରୋଗ୍ରାମ୍ ଅଛି, ତ ତା ଟାଇମ୍ ପାଇଁ ଆମେ ପବ୍ଲିକ ଦର୍ଶନ ମନା କରିବୁ। କିନ୍ତୁ ତା ପରେ ମାନେ ଆଟଲିଷ୍ଟ ଆମେ ଗୋଟେ ବେଳେ ପର୍ଯ୍ୟନ୍ତ ପବ୍ଲିକଙ୍କର ଦର୍ଶନ ଆମେ ଆଲାଉ କରିବୁ। ଯେତେବେଳେ ମ୍ୟାଡ଼ାମଙ୍କର ଆସିବାକୁ ହେଲା, ତ ଆଧା ଘଣ୍ଟା ଆଗକୁ ଆମେ ପବ୍ଲିକ ଦର୍ଶନ ବନ୍ଦ କରିଦେବୁ। ତାପରେ ମ୍ୟାଡ଼ାମ ଗଲା ପରେ ପୁଣି ଆମେ ରିଷ୍ଟାର୍ଟ କରିବୁ। ପୁଲିସ ପ୍ରଶାସନ ତରଫରୁ 30 ପ୍ଲାଟୁନ୍ ଫୋର୍ସ ଆମେ ଇକଟ୍ଠା କରିଛୁ और ତା ହିସାବରେ ଯେତେ ଆମେ ଅଫିସରମାନଙ୍କୁ ବି ଇକଟ୍ଠା କରିଛୁ। ଛଅଟା SP ର୍ୟାଙ୍କର ଅଫିସର୍ସ କି କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ମାନେ ତାଙ୍କୁ ସୁପରଭାଇଜ୍ କରିବେ। ତା ହିସାବରେ ଆଡ଼ିସନାଲ୍ SPs, DSPs और ଅନ୍ୟ ସିନିୟର ଅଫିସର୍ସକୁ ବି ଆମେ ଇକଟ୍ଠା କରିଛୁ। ମ୍ୟାଡ଼ାମଙ୍କର ନୟାଗଡ଼ରେ ଭିଜିଟ୍ ଅଲମୋଷ୍ଟ 3 ଘଣ୍ଟା ପାଖାପାଖି ରହିବେ और ତା ଭିତରେ ମ୍ୟାଡ଼ାମ ଆମର କଣ୍ଟିଲୋରେ ପଲଟନ ପଡ଼ିଆକୁ ତାଙ୍କର ଚପରରେ ଆସିବାର ଅଛି। ତାପରେ ମ୍ୟାଡ଼ାମଙ୍କର PWD IBରେ ମ୍ୟାଡ଼ାମଙ୍କର ରିଜର୍ଭେସନ୍ ଦେଇଛି ତାଙ୍କର ରେଷ୍ଟ କରିବାକୁ ଆଉ ତାଙ୍କର ଅନ୍ୟ ମିଟିଂ କରିବା ପାଇଁ। ତାପରେ ମ୍ୟାଡ଼ାମ ଆମର ଫେମସ୍ ନୀଳମାଧବ କଣ୍ଟିଲୋ ମନ୍ଦିରକୁ ଯିବେ। ସେଠି ପ୍ରଭୁଙ୍କର ଦର୍ଶନ କଲା ପରେ ସେ କାଲିଆପଲ୍ଲୀକୁ ଯିବେ। କାଲିଆପଲ୍ଲୀ ଗାଁରେ ତାଙ୍କର ବିଶ୍ୱବସୁ ଶବର ସମାଜଙ୍କର ଗୋଟେ ଯଜ୍ଞ ପୀଠରେ ସେ ପୂର୍ଣ୍ଣାହୁତି ଦେବେ। ତାପରେ ସେଠି ବିଶ୍ୱବସୁଙ୍କର ଷ୍ଟାଚୁକୁ ଗାର୍ଲେଣ୍ଡିଂ କି କରୁଛନ୍ତି और ସେଇଠି ତାଙ୍କର କମ୍ୟୁନିଟି और ଲୋକାଲ ଲୋକ ସାଙ୍ଗେ ତାଙ୍କର ପବ୍ଲିକ ମିଟିଂ ବି ଗୋଟେ ରଖିଛନ୍ତି। ତ ଏଇଟା ବଡ଼ ଭାବରେ ମ୍ୟାଡ଼ାମଙ୍କର ଆସିବା ମନ ରଖି ଆମେ ତା ହିସାବରେ ପୋଲିସ ପ୍ରଶାସନ ତରଫରୁ ସବୁ ଭାବରେ, ମାନେ ତା ଟ୍ରାଫିକ୍ ହଉ କି ମ୍ୟାଡ଼ାମଙ୍କର କାରକେଡ଼ ଆରେଞ୍ଜମେଣ୍ଟ ହଉ କି ପ୍ରତି ଭେନ୍ୟୁରେ ତାଙ୍କର ସିକ୍ୟୁରିଟି और ଇଏ ଦେଖିକି ଆମେ ତା ହିସାବରେ ଆରେଞ୍ଜ କରିଛୁ। ସେବେଳେ ସେଠି ନୋ ଫ୍ଲାଇଂ ଜୋନ୍ କିଆ ହେବ। ଡ୍ରୋନ୍ और ସେ ସବୁ ନା କରିବା ପାଇଁ ଆମେ ଅଲରେଡ଼ି ଚିଠି କନସର୍ନ ଅଥରିଟିଜ୍କୁ ପଠାଇଛୁ। ଆମର ପୂର୍ଣ୍ଣ ଇଏ ଚେଷ୍ଟା ରହିବ କି ଜିଲ୍ଲା ପ୍ରଶାସନ ସାଙ୍ଗେ ମିଶିକିରି ଆମେ ମ୍ୟାଡ଼ାମଙ୍କର ଭିଜିଟ୍ ବହୁତ ଭଲ ଭାବରେ କରିବୁ और ମ୍ୟାଡ଼ାମକୁ ଖୁସି ଖୁସି କରିକି ଆମେ ଏଠୁ ବିଦା କରିବୁ।